ଦର୍ଶକ ବନ୍ଧୁ, ଯାହା ଆଶା କରାଯାଉଥିଲା ଶେଷରେ ଏଭଳି ଏକ ଘଟଣା ସତ ହେବା ଜଣାପଡ଼ିଥିଲା। ଘଟଣା ଥିଲା ଜିନପିଙ୍ଗକୁ ନେଇ। ବ୍ରିକ୍ସ ବୈଠକ ପରେ ପରେ ଜିନପିଙ୍ଗ ଯେଉଁଭଳି କାର୍ଯ୍ୟକଳାପ ଯାହା ଭାରତର ବିରୋଧରେ କରିବା ଦେଖାଯାଇଛି, ସମ୍ଭବତଃ ଏଥିନେଇ ଭାରତର ଯେଉଁ ଭୟାନକ ବିରୋଧ ଦେଖିବାକୁ ମିଳିଛି, ଏଥିରେ ଜିନପିଙ୍ଗ ଯୋଗ ଦେବେ କି ନାହିଁ, ଏହି କଥା ନେଇ ଅନେକ ପ୍ରକାରର ପ୍ରଶ୍ନବାଚୀ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଥମେ ମ୍ୟାପ୍କୁ ଭାରତର ଅଧା ଅଞ୍ଚଳକୁ ଚାଇନା ନିଜର ମ୍ୟାପ୍ରେ ଦର୍ଶାଇଥିବା ବେଳେ ଅନ୍ୟପଟରେ ଅକ୍ସାଇ ଚୀନରେ ସୁଡ଼ଙ୍ଗ ନିର୍ମାଣ କରିବାର ଖବର ସମ୍ଭବତଃ ଚୀନର ଷଡ଼ଯନ୍ତ୍ରକୁ ପଦାରେ ପକାଇ ଦେଇଥିବା ଭଳି ଘଟଣା ସାମ୍ନାକୁ ଆସିଲା। ଏବଂ ଏହା ଉପରେ ଯେଉଁ ବିରୋଧ ଦର୍ଜ କରାଗଲା, ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଯେଉଁଭଳି ଭାବରେ ଏହାକୁ ବିରୋଧ କରାଗଲା, ସମ୍ଭବତଃ ଏଇଥିରେ ଆଶା କରାଯାଉଥିଲା କି ଜି-20 ବୈଠକ ପୂର୍ବରୁ ଜିନପିଙ୍ଗ କୌଣସି ପ୍ରକାରର ଉତ୍ତର ଦେଉନାହାନ୍ତି, ଅର୍ଥାତ୍ ଆସିବାର ସମ୍ଭାବନା କମ୍ ରହିଛି। ସେପ୍ଟେମ୍ବର 9-10 ତାରିଖରେ ଭାରତରେ ଜି-20 ସଂଗଠନର ଶୀର୍ଷ ବୈଠକ ଆୟୋଜିତ ହେବାକୁ ଯାଉଛି। ଏଥି ନିମନ୍ତେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଗଲାଣି। ସବୁଠୁ ବଡ଼ କଥା ହେଲା, ଦିଲ୍ଲୀ ସହରରେ ସୌନ୍ଦର୍ଯ୍ୟକରଣ ପାଇଁ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର 6.75 ଲକ୍ଷ ଆଳଙ୍କାରିକ ଗଛ ମଧ୍ୟ ଲଗାଇଛନ୍ତି। ରାସ୍ତା କଡ଼ରେ, ସମ୍ମିଳନୀ ସ୍ଥଳରେ, ହୋଟେଲ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଏହି ଗଛ ଲାଗିଛି। ଦିଲ୍ଲୀ ପୂର୍ତ୍ତ ବିଭାଗ ମନ୍ତ୍ରୀ ଆତିଶୀ କହିଛନ୍ତି, ରାଜଘାଟକୁ ସ୍ୱତନ୍ତ୍ର ରୂପ ମଧ୍ୟ ଦିଆଯାଇଛି। ଏଠାରେ 115 ଫୁଟର ଏକ ତ୍ରିରଙ୍ଗା ମଧ୍ୟ ଲାଗିଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ମାଙ୍କଡ଼ମାନଙ୍କୁ ଘଉଡ଼େଇବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର ତାଲିମ ନେଉଥିବା ଲୋକମାନଙ୍କୁ ମଧ୍ୟ ଏଠାରେ ମୁତୟନ କରୁଥିବା ଜଣାପଡ଼ିଛି। ବିଦେଶ ପ୍ରତିନିଧି ବ୍ୟବହାର କରୁଥିବା ମୋଟ 71ଟି ରାସ୍ତାର ସଠିକ୍ ରକ୍ଷଣାବେକ୍ଷଣ ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଦିଲ୍ଲୀକୁ ସ୍ୱତନ୍ତ୍ର ରୂପ ଦେବା ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଡିଜାଇନର ଫାଉଣ୍ଟେନ୍ ଲାଗିଛି। ଏବଂ ରିପୋର୍ଟ ଅନୁଯାୟୀ ଏଲ୍ଜି ଜି-20 ବୈଠକ ପୂର୍ବରୁ ପ୍ରସ୍ତୁତି ନେଇ ଅଫିସରମାନଙ୍କ ସହ 24ଟି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଯେଉଁଠି ଆମେରିକାର ରାଷ୍ଟ୍ରପତି ବାଇଡେନ୍, ଏହାଛଡ଼ା ଫ୍ରାନ୍ସ, ଜର୍ମାନୀ ଆଦି ଇତ୍ୟାଦି ବଡ଼ ବଡ଼ ଦେଶର ରାଜନେତାମାନେ ଦିଲ୍ଲୀରେ ପାଦ ପକାଇବାକୁ ଥିଲାବେଳେ ଭ୍ଲାଦିମିର ପୁଟିନ, ଯିଏକି ରଷିଆର ରାଷ୍ଟ୍ରପତି, ପ୍ରଥମରୁ ଏହି ବୈଠକରେ ଯୋଗ ଦେବେ ନାହିଁ ଏକଥା ସ୍ପଷ୍ଟ କରିଥିବା ବେଳେ ଚାଇନା ରାଷ୍ଟ୍ରପତିଙ୍କୁ ନେଇ ଯେଉଁ ଛକାପଞ୍ଜା ଲାଗି ରହିଥିଲା, ଏ ସମ୍ବନ୍ଧରେ ଖାସ୍ କରି ଏବେ ସ୍ପଷ୍ଟ ହୋଇଛି କି ଜିନପିଙ୍ଗ ଭାରତ ଆସିବେ ନାହିଁ। ଏବଂ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ମାଲେସିଆ ହେଲା, ବ୍ରୁନେଇ ହେଲା, ଭିଏତନାମ ହେଲା, ଫିଲିପାଇନ୍ସ ହେଲା ଏବଂ ତାଇୱାନ ହେଲା, ଏମାନେ ମଧ୍ୟ ଚୀନର ମ୍ୟାପ୍କୁ ନେଇ ଯେଉଁ ବିରୋଧ ଦର୍ଜ କରିଛନ୍ତି, ଏଥିରେ ନିଶ୍ଚିତ ଚୀନ ଉଦ୍ବେଗରେ ଆସିବାର ସ୍ୱାଭାବିକ କଥା। ଏବଂ ଯାହାର ଦରକାର ପଡ଼ିଲେ ଜି-20 ବୈଠକରେ ମଧ୍ୟ ଚୀନ ପାଇଁ ଏକ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେବାରେ କିଛି ବିଚିତ୍ରତା ମଧ୍ୟ ନଥିଲା। ଲଗାତାର ପାଖ ପଡ଼ୋଶୀ ଥିବା ରାଷ୍ଟ୍ରମାନଙ୍କର ଜଳସୀମାରେ ଧସେଇ ପଶିବା, ଏପରିକି ମାଲେସିଆ ଏବଂ ଫିଲିପାଇନ୍ସର ଜଳସୀମାକୁ ନିଜର ବୋଲି ଦେଖାଇବାରେ ଏହି ମ୍ୟାପ୍ରେ କାର୍ପଣ୍ୟ କରିନାହିଁ ଚୀନ, ଯାହାକୁ ଖୋଲାଖୋଲି ମାଲେସିଆ ତ ନାକଚ କରିଦେଇଛି। ଫିଲିପାଇନ୍ସ ମଧ୍ୟ ଏବେ ଲଗାତାର ଭାବରେ ଚୀନର ଏହି ମ୍ୟାପ୍ ବିରୋଧରେ ବୟାନ ଦେବା ଆରମ୍ଭ କରିଛି, ଯେଉଁଠି ବ୍ରୁନେଇ ହେଲା, ଭିଏତନାମ ହେଲା ଏବଂ ତାଇୱାନ ମଧ୍ୟ ଏହି ମ୍ୟାପ୍କୁ ବିରୋଧ କରିବା ଜଣାପଡ଼ିଛି। ଭାରତର ବିଦେଶ ମନ୍ତ୍ରାଳୟ ତ ସିଧାସଳଖ କହିଛି କି ଏହା ଚୀନର ଏକ ଏମିତି କାର୍ଯ୍ୟକଳାପ ଯାହା ବାରମ୍ବାର ଦେଖିବାକୁ ମିଳିଥାଏ, ତେଣୁ ଏହା ଚୀନର ଏକ ପୁରୁଣା ଅଭ୍ୟାସ। ଅର୍ଥାତ୍ ଏଭଳି ମଝି ମଝିରେ ପାଗଳାମି କରିବା ଚୀନ ଦେଖାଯାଇଥାଏ। କେତେବେଳେ ଭାରତର ସ୍ଥାନକୁ ମାଣ୍ଡରିନ୍ ଭାଷାରେ ନିଜର ବୋଲି ନାମକରଣ କରିବା ଏବଂ କେତେବେଳେ ଏହି ସହରଗୁଡ଼ିକୁ ଚୀନର ସହର ବୋଲି ଦାବି କରିବା, ନିଶ୍ଚିତ ପକ୍ଷରେ ଚୀନ କେବଳ ନିଜ ଜନସାଧାରଣଙ୍କର ଧ୍ୟାନ ଭଙ୍ଗ କରିବା ଉଦ୍ଦେଶ୍ୟରେ କରୁଛି, ଏକଥା ମଧ୍ୟ ଆପାତତଃ ବିଭିନ୍ନ ରିପୋର୍ଟରେ ପ୍ରକାଶ ପାଇବା ଦେଖାଗଲାଣି। ଲଗାତାର ଚୀନରେ ଏବେ ଯେଉଁଭଳି ଭାବରେ ଅର୍ଥନୀତି ତଳକୁ ତଳକୁ ଖସୁଛି, ଜିଡିପି ହାର କମିବାରେ ଲାଗିଛି, ଚୀନର ଅନେକ ପ୍ରକଳ୍ପ ଏବେ ଧୂଳିସାତ ହେବାରେ ଲାଗିଲାଣି। ବଡ଼ ବଡ଼ ଏଭରଗ୍ରାଣ୍ଡ ହେଉ ବା କଣ୍ଟ୍ରି ଗାର୍ଡେନ ଭଳି ରିଏଲ ଇଷ୍ଟେଟ୍ ପ୍ରକଳ୍ପ ଗୁଡ଼ିକ ଡୁବିଯିବାରେ ବସିଲାଣି। ଏଭଳି ସ୍ଥିତିରେ ଚୀନ ନିଜର ଅର୍ଥନୀତିକୁ ସୁଧାର କରିବା ପାଇଁ ଯେତିକି ଆଗଉଛି, ସେତିକି ପଛକୁ ମଧ୍ୟ ଫେରୁଛି। ଏବଂ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏବେ ନିକଟସ୍ଥ ଏକ ରିପୋର୍ଟରେ ଜଣାପଡ଼ିଛି କି ଚୀନରେ ଯୁବକଙ୍କ ସଂଖ୍ୟା କମି ଆସୁଥିବା ବେଳେ ବୃଦ୍ଧଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଚୀନରେ ହେବାକୁ ବା ନିବେଶ କରିବାକୁ ଥିବା କମ୍ପାନୀମାନଙ୍କରେ ଶ୍ରମିକ ବଳର ଯେଉଁ ବ୍ୟାପକ ଆବଶ୍ୟକତା ରହିଛି, ଏହାକୁ ସମ୍ଭବତଃ ଏବେ ଚୀନ ପୂରଣ କରିବା ସ୍ଥିତିରେ ନାହିଁ। ଏଭଳି ସ୍ଥିତିରେ ଏହି ଗମ୍ଭୀର ସମସ୍ୟାକୁ ସୁଧାରିବା ପାଇଁ ଅନେକ ବର୍ଷ ହୁଏତ ଚୀନକୁ ଲାଗିଯାଇପାରେ। ଏସବୁ ଝଡ଼ଝଞ୍ଜା ଭିତରେ ଭାରତ ବିରୋଧରେ ଏମିତି କିଛି ଘଟଣା ଘଟେଇ ଜିନପିଙ୍ଗ ନିଜ ଲୋକଙ୍କ ଧ୍ୟାନ ଭଙ୍ଗ କରିବାକୁ ଚାହୁଁଥିବା ବେଳେ ଏବେ ଜି-20 ସଂଗଠନରେ ଯୋଗ ନ ଦେବା ଏକ ରକମ ଜଣାପଡ଼ିଯାଇଛି। କାରଣ ଆସନ୍ତା ସପ୍ତାହରେ ଦିଲ୍ଲୀରେ ଯେଉଁ ଜି-20 ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି, ଏଥିରେ ଯୋଗ ଦେଇ ନପାରନ୍ତି, ଏଭଳି ଏକ ଖବର ସିଧାସଳଖ ଆସି ପହଞ୍ଚିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମ୍ମିଳନୀରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ ହୋଇଥିବା ବେଳେ ଜିନପିଙ୍ଗ ବି ଏହି ବୈଠକରେ ଯୋଗ ଦେବେ ନାହିଁ ବୋଲି ଆପାତତଃ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚୀନ ପ୍ରଧାନମନ୍ତ୍ରୀ ଲି ଜିଆଙ୍ଗ ସମ୍ମିଳନୀରେ ଚୀନକୁ ପ୍ରତିନିଧିତ୍ୱ କରିପାରନ୍ତି। ତେବେ ବୈଠକରେ ଜିନପିଙ୍ଗ ଅନୁପସ୍ଥିତ ରହିବାର କାରଣ କ'ଣ, ତାହା ଏଯାବତ୍ ଜଣାପଡ଼ିନାହିଁ। ଦ୍ୱିତୀୟ ହାଇ ପ୍ରୋଫାଇଲ୍ ନେତା ଭାବରେ ଜିନପିଙ୍ଗ ବୈଠକରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ ଏବେ ଜୋରସୋର ଚର୍ଚ୍ଚା ଚାଲିଛି। ସମ୍ମିଳନୀରେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ପୁଟିନଙ୍କର ପ୍ରତିନିଧିତ୍ୱ କରିବେ ଏବଂ ଚୀନର ପ୍ରଧାନମନ୍ତ୍ରୀ ଲି ଜିଆଙ୍ଗ ପ୍ରତିନିଧିତ୍ୱ କରିବେ ବୋଲି ଆପାତତଃ ଆଲୋଚନା ଚାଲିଛି। ଆସନ୍ତା ସେପ୍ଟେମ୍ବର 9-10 ତାରିଖରେ ଦିଲ୍ଲୀରେ ତ ଯେଉଁ G20 ସମ୍ମିଳନୀ ଅନୁଷ୍ଠିତ ହେବ, ଏଥିରେ ସିଧାସଳଖ ଜିନପିଙ୍ଗ ଯୋଗ ଦେଇ ନଥିବା ବେଳେ ବ୍ରିକ୍ସ ବୈଠକ ପରେ ପରେ ଚୀନ ହଠାତ୍ ଏମିତି କିଛି ରଣନୀତି ପ୍ରସ୍ତୁତ କରିଛି, ଯାହା ସମ୍ଭବତଃ ଚୀନକୁ ଏକ ବିରୋଧ କରୁଥିବା ବଳ ଭିତରକୁ ଠେଲିଦେବ, ଯାହାକି କେବଳ ଭାରତ ନୁହଁ, ଏଥିରେ ଆହୁରି ମଧ୍ୟ ଦେଶ ଯୋଡ଼ି ହୋଇଯାଇଛନ୍ତି। ଏପରିକି ଚୀନର ବନ୍ଧୁ ରାଷ୍ଟ୍ର ନେପାଳର ମେୟର ମଧ୍ୟ ଏବେ ଚୀନ ଗସ୍ତକୁ ବାତିଲ କରିଦେଇଥିବା ଜଣାପଡ଼ିଛି। ସେପଟେ ଭାରତ ପାଇଁ ଏକ ବଡ଼ ଖବର ହେଲା, କେନିଆର ଡିଫେନ୍ସ ସେକ୍ରେଟାରୀ ଭାରତ ଆସିଛନ୍ତି, ଯିଏକି ଲାଇନ୍ ଅଫ୍ କ୍ରେଡିଟ୍ ମାଧ୍ୟମରେ ଭାରତର କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡକୁ କିଣିବା ପାଇଁ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ଏବେ ଇସ୍ରାଏଲ ଭାରତ ସହ ମିଶି ନିଜର ପାରମ୍ପରିକ ମାର୍ଶାଲ ଆର୍ଟକୁ ଟ୍ରେନିଂ ଦେବା ପାଇଁ ସମ୍ମତି ଭରିଛି। ଏପରିକି ଇସ୍ରାଏଲର ଟ୍ରେନରମାନେ ଭାରତ ଗସ୍ତରେ ଆସି ଅରୁଣାଚଳ ପ୍ରଦେଶରେ ଭାରତୀୟ ଯବାନମାନଙ୍କୁ ନିଜର ପାରମ୍ପରିକ ମାର୍ଶାଲ ଟ୍ରେନିଂ ଦେବା ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। କେବଳ ସେତିକି ନୁହଁ, ଯେତେବେଳେ ବି ଭାରତୀୟ ଯବାନମାନେ ପେଟ୍ରୋଲିଂ କରନ୍ତି, ସେତେବେଳେ ଯଦି କୌଣସି ପ୍ରକାରର ଝଡ଼ପ ସୃଷ୍ଟି ହୁଏ, ଯେଉଁଠି ଗୋଳା ବାରୁଦର ଆବଶ୍ୟକତା ପଡ଼େ ନାହିଁ ଏବଂ ହାତାହାତି ସଂଘର୍ଷ କରିବାର କଥା ଉଠେ, ସେତିକି ବେଳେ ଏହି ମାର୍ଶାଲ ଆର୍ଟ ବ୍ୟାପକ ମାତ୍ରାରେ ଯବାନମାନଙ୍କୁ ସାହାଯ୍ୟ କରିବ। ଗଲୱାନ 2020 ଘଟଣା ପରଠାରୁ ବା ଏହା ପୂର୍ବରୁ ହୋଇଥିବା ସୀମାରେ ଝଡ଼ପ ନିଶ୍ଚିତ ମାତ୍ରାରେ ଡଣ୍ଡା କିମ୍ବା ଲାଠିରେ ହୋଇଥିବା ବେଳେ ଏଥିରେ କୌଣସି ଗୋଳା ବାରୁଦ ଲାଗିନଥିଲା। ଏଭଳି ସ୍ଥିତିରେ ମାର୍ଶାଲ ଆର୍ଟ ଟ୍ରେନିଂ ପାଇଥିବା ବା ତାଲିମ ପାଇଥିବା ଯବାନମାନଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ସୁରୁଖୁରୁରେ ହୋଇପାରିବ ଏବଂ ଏମାନେ ଯେକୌଣସି ବିନା ହତିଆରର ପ୍ରତିରୋଧକୁ ଜବାବ ଦେଇପାରିବେ। ଏହି କଥା ପାଇଁ ଏବେ ଇସ୍ରାଏଲ ଟ୍ରେନରମାନେ ଭାରତୀୟ ଯବାନମାନଙ୍କୁ ମାର୍ଶାଲ ଆର୍ଟ ଶିକ୍ଷା ଦେବେ ବୋଲି ମଧ୍ୟ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।